ନମସ୍କାର, ମୁଁ ପ୍ରିୟଙ୍କା ଗୁରୁମା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଅନଲାଇନ୍ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତ କ୍ଲାସ୍ରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ପାଠର ପ୍ରଥମ ପାରାଗ୍ରାଫଟି ପଢ଼ିଥିଲେ। ଦ୍ୱିତୀୟ ପାଠର ନାମ କ'ଣ ଥିଲା? ହଜିଲା ଦିନର କଥା। ସେଠାରେ ଆମେ ମଧୁବାବୁଙ୍କ ବିଷୟରେ ପଢ଼ିଥିଲେ। ତାର ଆମେ ପ୍ରଥମ ପାରାଗ୍ରାଫଟି ପଢ଼ି ଦେଇଥିଲେ। ଆଜି ଆମେ ଦ୍ୱିତୀୟ ପାରାଗ୍ରାଫଟି ପଢ଼ିବା। ଦ୍ୱିତୀୟ ପାରାଗ୍ରାଫଟି ପଢ଼ିବା ପୂର୍ବରୁ ଆମେ ପ୍ରଥମ ପାରାଗ୍ରାଫ ବିଷୟରେ ପୁଣି ଥରେ ଆଲୋଚନା କରିବା। କ'ଣ ପଢ଼ିଥିଲେ ନା, ମଧୁବାବୁ ସବୁଦିନ ସକାଳ ବୁଲାରେ ଯାଉଥାନ୍ତି। ସେ କେଉଁଠି ଯାଉଥାନ୍ତି? ସେ କିଲ୍ଲା ପଡ଼ିଆ, ବାରବାଟୀ ଦୁର୍ଗ ସାମ୍ନାରେ ଗୋଟେ ଖୋଲା ପଡ଼ିଆ ଥିଲା, ତା ନାଁ ହେଉଛି କିଲ୍ଲା ପଡ଼ିଆ। ସେ ସବୁବେଳେ ସେ କିଲ୍ଲା ପଡ଼ିଆକୁ ସକାଳ ବୁଲାରେ ଯାଇଥାନ୍ତି। ସେ ବଡ଼ି ଭୋରୁ ଯାଇ କଅଁଳିଆ କଅଁଳ ଖରା ପଡ଼ିଲା ପର୍ଯ୍ୟନ୍ତ, କଅଁଳ ଖରା ପଡ଼ିଲା ବେଳେ ସେ ଘରକୁ ଫେରି ଆସିଥାନ୍ତି। କିନ୍ତୁ ସେ ଗୋଟେ ଦିନ କ'ଣ ହେଇଛି, ମଧୁବାବୁ ଟିକେ ଶୀଘ୍ର ଘରକୁ ଫେରି ଆସିଥିଲେ। ହେଲା, ସେ ଯେଉଁ ସମୟରେ ଘରକୁ ଫେରୁଥିଲେ, ତାର ଟିକେ ସମୟ ପୂର୍ବରୁ, ସେ ଅଳ୍ପ ସମୟ ପୂର୍ବରୁ ଘରକୁ ଫେରି ଆସିଥାନ୍ତି। ହେଲେ ସେ ଘରକୁ ଆସି କ'ଣ ଦେଖିଥିଲେ? ଘରକୁ ଆସି ଦେଖିଥିଲେ ଯେ ସେ ହତା ଭିତରେ, ମାନେ ତାଙ୍କ ଅଗଣାରେ କ'ଣ ହେଇଥିଲା? ଗିନା, ଢେକି, ଢାଳ ସବୁ ଲାଇନରେ, ମାନେ ଧାଡ଼ି ବାନ୍ଧି ଥୁଆ ହୋଇଥିଲା। ଆଉ କେତେକ କୋତରା କସ୍ତା ପିନ୍ଧା, କୋତରା କସ୍ତା ପିନ୍ଧା ପୋଷାକ, କୋତରା କସ୍ତା ପୋଷାକ ଲୁଗା ପିନ୍ଧି, ମାନେ କୋତରା ମାନେ ଅପରିଷ୍କାର, କସ୍ତା ପିନ୍ଧା ସ୍ତ୍ରୀ ଲୋକ, ଅପରିଷ୍କାର ଲୁଗା ପିନ୍ଧି, ମାନେ ପୋଷାକ ପିନ୍ଧି କେତେକ ସ୍ତ୍ରୀ ଲୋକ କାଖରେ ଛୁଆମାନଙ୍କୁ ଧରି ଧାଡ଼ି ହୋଇ ଅପେକ୍ଷା ଠିଆ ହୋଇ କିଛି କ'ଣ ଗୋଟିଏ ଜିନିଷକୁ ଅପେକ୍ଷା କରିଥିଲେ। କ'ଣ ଦେଖିଲେ ମଧୁବାବୁ ନା, କେତେ ହତା ଭିତରେ କ'ଣ ଥିଲା? ଗିନା, ଗଡ଼ୁ, ଠେକି, ଢାଳ ସବୁ ଥୁଆ ହୋଇଥିଲା। ଆଉ କେତେକ କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ ଧାଡ଼ି ହୋଇ ସେଠାରେ ଠିଆ ହୋଇ ଅପେକ୍ଷା କରିଥିଲେ। ମଧୁବାବୁ ସେଇଟା ଦେଖିକି କ'ଣ ହେଇଥିଲେ ନା, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲା, ଆମେ ଆଜି ଦେଖିବା ମଧୁବାବୁ ତାପରେ କ'ଣ କଲେ। ପଢ଼ୁଛି, ଶୁଣ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ମାନେ ସ୍ତ୍ରୀ ଲୋକମାନଙ୍କ ଚେହେରା କେମିତି ଥିଲା? ସେମାନେ ତ ଅପରିଷ୍କାର ଲୁଗାପଟା ପିନ୍ଧିଥିଲେ। ତାଙ୍କ ଛୁଆମାନେ ଯେଉଁ କାଖରେ ସେମାନେ ଛୁଆଙ୍କୁ ଧରିଥିଲେ, ସେମାନଙ୍କ ଚେହେରା ସେ ସ୍ତ୍ରୀ ଲୋକମାନଙ୍କଠୁ ମଧ୍ୟ ଆହୁରି ଖରାପ ଦେଖାଯାଉଥିଲା। ହେଲା, ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହରେ ଠାକୁରା ମୁହଁ। ହାଡ଼ୁଆ ଦେହ, ସମସ୍ତଙ୍କ ମୁଣ୍ଡ ନୁଖୁରା, ମାନେ ଆମେ ତେଲ ନ ଲଗେଇଲେ ମୁଣ୍ଡରେ ମୁଣ୍ଡ ନୁଖୁରା ହେଇଯାଉଛି କି ନାହିଁ? ଚୁଟି ସବୁ ନୁଖୁରା ହେଇଯାଉଛି। ସେ ଭଳିଆ ସେ ପିଲାମାନଙ୍କର ମୁଣ୍ଡ ପୁରା ନୁଖୁରା ହେଇଯାଇଥିଲା। ହାଡ଼ୁଆ ଦେହ, ମାନେ ଦେହ ପୁରା, ଦେହରେ ସେମାନେ ପୁରା ପତଳା ହେଇଯାଇଥିଲେ, ହାଡ଼ୁଆ ହେଇଯାଇଥିଲେ ଖାଲି।